ଇଏ ଗାଡ଼ି ଏଠି ଛିଡ଼ା ହେଉଛି, ନିଜେ ନିଜେ ଗୋଡ଼ି ଲୋଡ଼ କରୁଛି, ନିଜେ ନିଜେ ଗୋଡ଼ି ଲୋଡ଼ କରିଦେଉଛି, ନିଜେ ନିଜେ ନେଇକି ଯାଉଛି, ଆଳଟା ଧରି ଯାଉଛି। ହଁ, ବଢ଼ିଆ ସିଷ୍ଟମ୍। ସୋନାଲିକା ନିଜେ ଲୋଡ଼ କରୁଛନ୍ତି, ଭଲ ଭଲ, ନିଜେ ନିଜେ ଯାଉଛନ୍ତି। ଆମେ ଆଜି ଯାଉଛୁ ସ୍ୱରାଜ ପାଖରେ କାଟିବାକୁ। ସ୍ୱରାଜ କାଲି କେତେ ମାନେ ଧୀରେ ଧୀରେ ଚାଲୁଥିଲା, ଆଜି ଆମେ ଯେମିତି ଆଇଲୁ ଜୋର ଉଡ଼ଉଛି। ଦେଖ, କାଲି କେମିତି ଚାଲୁଥିଲା, ଆଜି କେମିତି ଚାଲୁଛି। ଭାଇ, ଆଜି ସ୍ୱରାଜ ତ ଘାଣ୍ଟି ଦେଉଛି। କାଲି କେମିତି ଚାଲୁଥିଲା ଭାଇ, ଆଜି କେମିତି ଚାଲୁଛି ଭାଇ। ଭୟ ଦେଖୁଛ ତ, ଆମ ମେସିନ୍କି ଦେଖି ତାର ଭୟ ହେଇଗଲେ। ଆମେ କହୁନୁ ଯେ ଆମ ମେସିନ୍ ମାନେ ଇଏ କରିଦେବ, କିନ୍ତୁ ଗୋଟେ ମେସିନ୍ ବାଲାଙ୍କର ଗୋଟେ ଭୟ ଥାଏ ଯେ ସେ ମେସିନ୍ ଆସିଲାଣି ମାନେ ଶଳା ଜୋର କାଳେ କାଟିବ କି, ସେ ତାର ନିଜେ ନିଜେ ଜୋର ଚଲେଇବେ, କାଳେ ଆମେ ଉଠିକି ପଳେଇବୁ। ଚାଲ, ଆମର କେଉଁଠି ଆମେ କାଟିବା କେଜାଣି। ଦେଖ, ସକାଳୁ ଆସିକି ସ୍ୱରାଜ କାଟୁଛି ସେପଟେ, ସ୍ୱରାଜ କାଟୁଛି ସେପଟେ। ଏଇ ତାଙ୍କ ପିଲା ଧାନ ନେଇକି ଆସିଲେ, ଆମେ କାଟୁଛୁ ଏପଟେ। ମୁଁ ଏ 1.5 ଏକର ଖଣ୍ଡେ ବଡ଼ ବିଲଟା ମାନେ କାଟି ସାରିଲାଣି। ବାକି ଟ୍ରାକ୍ଟର ଆସିଲା, ଟ୍ରାକ୍ଟର ଦେହରେ ଧାନ ଢାଳିଦେବା, ଯିବା। ଏଇ ଯେଉଁ ସାମ୍ନାରେ ଯେ ବିଲଟା ଦେଖାହେଉଛି, କିନ୍ତୁ ଯାଇହେବନି, ରୋଡ଼ ପଟେ ବୁଲିକି ଯାଇ ସେଠି ଗଡ଼ିବାକୁ ପଡ଼ିବ। ତ ତାକୁ କାଟିବା ଆଉ। ତ ଚାଲନ୍ତୁ ଯିବା। ଆସିଗଲା ଫୋର୍ ହ୍ୱିଲ୍ ଭାଇ, ନୂଆଟା ପୁରାରେ ରନ୍ଥି ଦେଉଛି, ପୁରା ନୂଆଟା ଏବେ ଆଇଛି। 50 45 ଦବ ଦବ। ଆଉ ପଛେ ଦିଅ। 50 45 four wheel, 50 45 four wheel. କୁଆଡ଼େ କୁଆଡ଼େ ବୁଲଉନ୍ତି ଦେଖ, କୁଆଡ଼େ କୁଆଡ଼େ। ଆମେ ସେ ଗାଁରୁ ଏଠିକି ଚାଲି ଚାଲି ଆଇଲାଣି। ଆମେ 1 କିଲୋମିଟର, 1.5 କିଲୋମିଟର ଖଣ୍ଡେ କି ବେଶୀ ହେବ ନା। କୁଆଡ଼େ କୁଆଡ଼େ ଆମେ ଆଇଲୁ ଦେଖ। ଆମେ ଥିଲୁ କାମ ଆକ୍ଚୁଆଲି ରହୁଛୁ କୁଆଡ଼େ ଗଲେ, ଏଇ ଯେଉଁ ଗାଁ ଦେଖୁନୁ, ଏଇ ଗାଁ ଆଡ଼େ ହେଲା।
ଆମେ ଏମିତି ସେଇ ରୋଡ଼ରେ ଏମିତି ବୁଲି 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 ଏମିତି ଆସିକି ସେ ଠାକୁରଙ୍କ ପାଖରେ ବୁଲିକି ଇଆଡ଼େ ଆଇଛୁ। ଏଠି କ'ଣ କହିଲେ ଆମକୁ ରୁହ, ପୁଣି ଗଲେ କ'ଣ ବାଟ ଦେଖିବାକୁ। ମାନେ ଗାଡ଼ି ଯିବ ସିଆଡ଼େ, ସିଆଡ଼େ ଏଇ ଯେଉଁ ଧଳା ଘରଟା ଦେଖାଯାଉଛି, ସେ ଧଳା ଘର ଆଡ଼େ। ମାନେ ଏମିତି ବୁଲି ବୁଲିଆ ବୁଲଉଛନ୍ତି, ଆଉ କ'ଣ କରିବ। ଭାଇ ଦେଖ, ମାନେ କୁଆଡ଼ୁ କୁଆଡ଼ୁ ଗୋଟେ ଲୋକ, ବିବେକ ଦେଖ ଲୋକଙ୍କର, କୁଆଡ଼ୁ କୁଆଡ଼ୁ ନେଇକି ଆଇଲାଣି। ମାନେ ଦେଖୁଛ ତ, ଆମେ ସିଆଡ଼ୁ ଆଇଛୁ, ମାନେ ସାଡ଼େ ପୁଣି ଅଛି। ମାନେ ସେ ଗାଁରୁ ଏମିତି ଉଠିକି ଏମିତି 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 ଆସେ, ପୁଣି ଆସି ଏଠି ଏମିତି ଗଡ଼ିକି ଏଠି ଛିଡ଼ା ହେଇଛି। ସେଠି ବାଡ଼ ଖୋଲା ହେଉଛି, କାହିଁକିନା ଏରା ଜାଗା ସବୁ ପ୍ଲଟିଂ ହେଇଯାଇଛି, ବାଉଣ୍ଡ୍ରି ବୁଲି ଯାଇଛି, ବାଟ ଖାଲି ଏଇପଟେ ଅଛି, ଆଉ କେଉଁ ପଟେ ବାଟ ନାହିଁ। ଆଉ ଏଇ ଯେଉଁ ଧାନ ଦେଖୁଛ, ଏଇ କେତେ କହିଲ, 1.5 ଏକର ଭିତରେ ହେବ, 1.5 ଏକର ଭିତରେ, ସେପଟେ ନାହିଁ, 1.5 ଏକର ଭିତରେ ହେବ। ଏଇଆକୁ କଟା ହେବ ଦେଉ। ହଉ ଠିକ୍ ଅଛି, କ'ଣ ହେଉଛି କ'ଣ ହଉ। ମୁଁ ଆମର ଯେତିକି ମୁଁ ଗ୍ରୀସ୍ କରିଥିଲି ବୋଧେ 10-12 ଘଣ୍ଟା ଗାଡ଼ି ଚାଲିବା କଥା, 10-12 ଘଣ୍ଟା କମ୍ପଲସରି ଚାଲିବା କଥା। ଆଉ ଇଏ ତ ଏମିତିକା ମାର୍ଚିଂ କରି କରିକା ଆଉ କ'ଣ ଗାଡ଼ି ଚାଲିବ? କି ଜାଗା ଦେଖୁଛ ତ, ଫୁଲ ପୁରା କଦଳୀ କାମ ହେବ। ଏତେ ଦିନ ପୁରା ଫୁଲ ଟ୍ରାକ୍ରେ। ଆମେ କାଢ଼ିଲା ବେଳେ ଆକ୍ରାନ୍ତ ହେବ ଆଜି। ଏ ବୁଲେଇ ବୁଲେଇ 4-6 ଜାଗା ହେଇଗଲା। ବୁଲେଇ ବୁଲେଇ କାମ କଲେ କି କାମ ହେବ? ତ ଫାଇନାଲି କାମ ହେଇଗଲା ଶେଷ, ଏବେ ଆମେ ଯାଉଛୁ। ପୁଣି କହିଲାଣି ଯେଉଁଠି କାଟୁଦେଲ ପୁଣି ସେଇଠିକି ଚାଲ। ହଉ ଚାଲ, କିଛି ଅସୁବିଧା ନାହିଁ, ଚାଲ ଯିବା। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଦିନ, ମାନେ ଏଇଟା ହେଉଛି ସେକେଣ୍ଡ ଦିନ। କାଲି ଆକ୍ଚୁଆଲି ଯେଉଁ କାମ କରୁଥିଲୁ ବାରମ୍ବାର ମାନେ ବୁଲିଆ ବୁଲି କଲେ ତା ଭଲ ଲାଗିଲାନି, ବିରକ୍ତ ଲାଗିଲା। ତ ତା ଭିତରେ ମୁଁ ଆଉ ଭିଡ଼ିଓ ବନେଇଲିନି। ବାକି ଆଜି ସକାଳୁ ସକାଳୁ ଆସିକି ଆଉ ଗୋଟେ ଜାଗାରେ ମୁଁ କାଟୁଛି। ବଢ଼ିଆ ମନ୍ଦିରଟା ଏଇଠି। ଆଉ ବାକି ଦେଖୁଥିବ ପଛରେ ମାନେ କେତେ ବଡ଼ ବଡ଼ ବିଲ୍ଡିଂ ଭାଇ, ବିଲ୍ଡିଂ ଭିତରେ ତ କାମ ଚାଲିଛି। ଆଉ ଗୁଡ଼ାଏ ବାଟ ଭାଇ ବୁଲଉଛନ୍ତି, ମାନେ କହିହେବନି କିଛି, ଆମେ ତ କହିଲେ ଖରାପ। ତଥାପି ଭାଇ ଆଉ ଗୋଟେ ମେସିନ୍ ଯାଉଛି ଦେଖ ସେଠି, ଏଇଠି ସ୍ୱରାଜଟା ଯାଉଛି। ସକାଳ ଆଇଲା ବେଳେ ଦେଖା ହେଇକି ଯାଇଥିଲୁ ସେ ଭାଇଙ୍କ ସାଥିରେ ଆମେ। ଭାଇ ଭିଡ଼ିଓ ବନେଇବା ପାଇଁ ମାନେ ତ ବହୁତ ଇଚ୍ଛା, କିନ୍ତୁ ବେଳେବେଳେ ମଝିରେ ମଝିରେ ଏମିତି ମନ ଖରାପ ହେଇଯାଉଛି, ଭିଡ଼ିଓ ଫିଡ଼ିଓ ବନେଇବାକୁ ଆଉ ଇଚ୍ଛା ହେଉନି। ବାକି ଟିକେ ଆଇଛୁ ସକାଳୁ ସକାଳୁ ଭାଇ ଗୋଟେ ବିଲରେ ପଡ଼ିଛୁ ଭାଇ, ବିଶ୍ୱାସ କରିବନି, ପୁରା ମୋତେ ଲାଗୁଛି ଯଦି ଆଖୁ କିଆରି ସେଇଭଳିଆ, ମାନେ ମେସିନ୍ ବୁଡ଼ିଯିବ। ଦେଖାଉଛି କଥା ଆପଣମାନଙ୍କୁ ଦେଖାଉଛି, ମାନେ କେତେ ବଡ଼ ବଡ଼ ଗଛ ଦେଖନ୍ତୁ, ମାନେ କେତେ କେତେ ଗଛ। ମେସିନ୍ ଅଧା ବୁଡ଼ି ଯାଉଛି। ମେସିନ୍ ଅଧା ବୁଡ଼ି ଯାଉଛି, କଟର ପୁରା ମାନେ ଫୁଲ ପାଖାପାଖି ଟେକି ଦେଇଛି। ହେଲା କେତେ ବଡ଼ ବଡ଼ ଗଛ, କାଦୁଅ ପୁରା, ଆଉ କାଦୁଅ ଫିଲ୍ଡ ଏଇଟା। ଆଉ ଚାରିଆଡ଼େ ଖାଲି ବିଲ୍ଡିଂ। ଠିକ୍ ଅଛି, ଚାଲ କାଟିଦେବା। ସାରା ବୁଲେଇ ବୁଲେଇ ମାନେ ବିରକ୍ତି। ଆଉ ଗୋଟେ ବଢ଼ିଆ ଜାଗାକୁ ଆଜି ଯାଇଥିଲୁ, ମାନେ ସେ ଆକ୍ଚୁଆଲି ମୁଁ ଜାଣିପାରିଲିନି, ଜାଣିନଥିଲି ଯେ ମାନେ ସେ ମନ୍ଦିରରେ ମାନେ ଏମିତିଆ, ସେ ମନ୍ଦିର ବିଷୟରେ ମୁଁ ଜାଣିନଥିଲି ବେଶୀ କିଛି। ତ ଯେତେବେଳେ ମାନେ ଶୁଣିଲି ଅଳ୍ପ ଅଳ୍ପ, ଲୋକଙ୍କୁ ଦେଖିଲି ସେଠି କାର୍ ଫାର୍ ଲାଗିଛି, ମାନେ ଲୋକ ଆସୁଛନ୍ତି ସେଠି, ମାନେ ପୂଜାପୂଜି କରିକି ଯାଉଛନ୍ତି। ତାପରେ ଜାଣିଲେ ସେ ମନ୍ଦିରଟା ମାନେ ଏତେ ଭଲ, ମାନେ ପ୍ରସିଦ୍ଧ କେଉଁଠି। ଆଉ ସେ ମନ୍ଦିର ବିଷୟରେ ମାନେ ବହୁତ ଗୁଡ଼ାଏ ଜିନିଷ ଅଛି, ଯେଉଁଟାକି ମୁଁ ତ ଜାଣିନି ଠିକ୍ ସେ, ଶୁଣିଛି ବାକି। ଯଦି କେବେ ମାନେ ଇଏ ହେଲା, ମୁଁ ଆପଣମାନଙ୍କୁ କହିଦେବି। ଆଉ ବହୁତ ବଢ଼ିଆ ଜାଗାଟା। ଆଉ ସେ ଜାଗାରେ ମୁଁ ଚାହିଁଥିଲେ ଗାଡ଼ି ରଖିଥାନ୍ତି, କାହିଁକିନା ଗାଡ଼ିଟା ଯେହେତୁ କାଦୁଅ ମାଦୁଅ ହେଇଗଲା, ତାପରେ ଆମ ଅବସ୍ଥା ବି ମାନେ ପୁରା ବହୁତ ଖରାପ ଥିଲା। ତ ସେତିକି ମୁଁ ସେଥିପାଇଁ ଗାଡ଼ି ଫାଡ଼ି ରଖିଲି, ଭଲ ଲାଗିଲାନି। ଆଉ ସେ ଦୋକାନ ପାଖକୁ ଟିକେ ଯାଇଥିଲି ଯେତେବେଳେ ଗଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ନୂଆ ଗୋଟେ ଭିଡ଼ିଓ ନୂଆ ଜାଗାରେ। ଜୟ ଜଗନ୍ନାଥ। 3 ଦିନରେ ଅବସ୍ଥା ଏମିତିକା, ଆଉ 15 ଦିନରେ କ'ଣ ହେବ ଦେଖାଯିବ।